ବେଲଗାମ ପିଆଜ ଦର। ଖୁଚୁରା ବ୍ୟବସାୟୀ ପିଆଜ କେଜି ପ୍ରତି 120 ଟଙ୍କାରେ ବିକ୍ରି କରୁଛନ୍ତି। ବଡ଼ ବଡ଼ ବ୍ୟବସାୟୀ କେଜି ପ୍ରତି 100 ଟଙ୍କାରେ ବିକ୍ରି କରୁଛନ୍ତି। ଚାହିଦା ମୁତାବକ ଉତ୍ପାଦନ ନଥିବାରୁ ଏଭଳି ହେଉଥିବା ଖାଉଟି କହୁଛନ୍ତି। ଏନେଇ ସମ୍ବଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ପିଆଜ। ଯେଉଁ ଖୁଚୁରା ବ୍ୟବସାୟୀ 120 ଟଙ୍କା ବିକୁଥିବା ବେଳେ ବର୍ତ୍ତମାନ ଯେଉଁ ବ୍ୟବସାୟୀ ରହିଛନ୍ତି 100 ଟଙ୍କା ବିକୁଛନ୍ତି। କଥା ହେଉଛି ପିଆଜ ଦୋକାନ ଖାଁ ଖାଁ, ରୋଷେଇ ଶାଳ ଉପରେ ଏହାର ପ୍ରଭାବ ପଡ଼ିଛି। ମୁଁ ଦେଖିବି ଗୋଲବଜାର ସ୍ଥିତ ଆମେ ରହିଛୁ ଗୋଟେ ପିଆଜ ଦୋକାନରେ। ପିଆଜ ଆପଣ ଦେଖିପାରୁଥିବେ ଏଠି ଗ୍ରାହକଙ୍କ ସଂଖ୍ୟା କମ୍, କାହିଁକି ନା ପୂର୍ବରୁ ଯେତେବେଳେ ପିଆଜ ରେଟ୍ କମ୍ ଥିଲା ସେତେବେଳେ ଗ୍ରାହକ ସଂଖ୍ୟା ଅଧିକ ଥିଲେ ଏବଂ ଯେତେବେଳେ ଦର ବଢ଼ିଛି ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ଚାହିଦା କମିଛି। ଆମ ସହିତ କିଛି ଯୋଉ ଗ୍ରାହକ ଅଛନ୍ତି ପଚାରିବା। ମୁଁ ମାଉସୀ ପଚାରିବାକୁ ଚାହିଁବି, ପିଆଜ କେତେ କିଣୁଛନ୍ତି, କେତେ ପ୍ରଭାବ ପକାଉଛି ରେଟ୍ଟା ଆପଣଙ୍କୁ?
ପାଏ କିଣୁଛି।
ଆଗରୁ କେତେ କିଣୁଥିଲେ, ଏବେ କେତେ?
କେଜିଆ କିଣୁଥିଲି।
କେତେ ଟଙ୍କା ଥିଲା ସମୟରେ?
ସେତେବେଳେ 20 ଟଙ୍କା, 25 ଟଙ୍କା, 30 ଟଙ୍କା ଅତି ବେଶୀରେ, ଆଉ 50 100 ହେଇଗଲାଣି।
ତ ଇଏ ଘରେ ରୋଷେଇ କେମିତି କରୁଛନ୍ତି? ଦେଖନ୍ତୁ ପିଆଜ ଆଜ୍ଞା।
ପିଆଜ ଖାଉନୁ ବେଶୀ, ଆଉ ଖାଲି ମାଂସ ମୁଂସା ଖାଲି ଖାଇଲେ କରୁଛୁ, ନହେଲେ ସାଧାରେ ନାହିଁ।
ଯୋଉଟା ଦରକାର ସେଥିରେ।
ମୁଁ ଆଗ 2 କେଜି 3 କେଜି ନେଉଥିଲି, ଏବେ ମୋତେ ପାଏ ପାଏ ନେବାକୁ ପଡୁଛି ଏବେ।
କଣ ପାଇଁ ଏମିତି କଣ?
ଏ ରେଟ୍ ଦେଖିକି। ଯୋଉଟା ମୁଁ 2-3 କିଲୋ ନେଉଥିଲି, ଏବେ ସେଟା ମୁଁ ପାଏ ନେଉଛି ଏବେ।
ଯେତେବେଳେ ଚାଷୀଙ୍କ ପାଖରେ ପିଆଜ ରହୁଛି ସେତେବେଳେ 5 ଟଙ୍କା, 7 ଟଙ୍କା, 10 ଟଙ୍କାରେ ବି ଚାଷୀ ପିଆଜ ବିକୁଛନ୍ତି। ସେ ସମୟ ତାକୁ ଶୀତଳ ଭଣ୍ଡାର ରଖିଲେ ହୁଅନ୍ତାନି?
ନା ହୁଅନ୍ତା, ସେସବୁ ଫେସିଲିଟି ରହିବା ଦରକାର ନା।
ଆମ ସହିତ ଯୋଉ ପିଆଜ ଦୋକାନୀ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ପିଆଜ ବିକ୍ରି ବଟା କେମିତି ଚାଲିଛି? ଆଗରୁ କେମିତି ବ୍ୟବସାୟ ହଉଥିଲା, ଏବେ କେମିତି ବ୍ୟବସାୟ ହଉଛି?
କମ ଅଛି, ଆଗେ ବେଶୀ ହଉଥିଲା, ଏବେ କମ ଟିକେ ହଉଛି ଆଉ।
ମାନେ ତାପରେ ଆପଣ ଲାଭ କ୍ଷତି ବି ହଉଥିବ ସେଇ ହିସାବରେ?
ହଁ, ଆମେ 90 ଟଙ୍କା କିଣୁଛୁ, 100 ଟଙ୍କା ବିକୁଛୁ।
ସେଥିରେ ମାନେ 50 ଟଙ୍କା
ବାହାରୁଛେ, ଗୋଟେ ପ୍ୟାକେଟ 5 କେଜି, 7 କେଜି ବାହାରୁଛେ।
ଏ ଦିନକୁ କେତେ କେଜି ବିକୁଛନ୍ତି ବର୍ତ୍ତମାନ ଏଭରେଜ ଯଦି କହିବା?
ଏମିତି 50-40 କେଜି ବିକ୍ରି ହଉଛି।